ଦର୍ଶକ ବନ୍ଧୁ, କଥାରେ ଅଛି, ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ। ଆଉ ଠିକ୍ ଏ ଅର୍ପିତା ଚୌଧୁରୀ ଦେଖନ୍ତୁ, ଯଦି ତୁମ ପାଖରେ କିଛି ଗଫିଲତି ନାହିଁ, you are clean, ତାହେଲେ ମିଡ଼ିଆ ସାମ୍ନାକୁ କାହିଁକି ଆସୁନାହଁ? ମିଡ଼ିଆ ସାମ୍ନାରେ କାହିଁକି ପ୍ରେସ୍ ମିଟ୍ କରୁନାହଁ? ତମେ କ୍ଲିନ୍ ଚିଟ୍ ଦେଉନ କେଉଁଥିପାଇଁ? ନିଶ୍ଚିତ ଭାବରେ दाल में कुछ काला है, ୟା ଧ୍ରୁବ ସତ୍ୟ। ନିଶ୍ଚିତ ଭାବରେ ତମେ ବ୍ଲାକମେଲିଂ କରିଛ ଆଉ ତମେ ହରିଲୁଟ୍ କରିଛ। ମାନେ ହ୍ୟୁମାନ୍ ସାଗରକୁ ବହୁତ ସମୟ ଝଗଡ଼ା ହୁଏ, ବିଷ ପିଇଥିଲ, ବିଷ ପିଇକି ନାଟକ ବି କରିଦେଲ ଯେ ମୁଁ ଆତ୍ମହତ୍ୟା କରିବି, ତମେ ଫସିଯିବ, ତମ କ୍ୟାରିୟର ବର୍ବାଦ ହେଇଯିବ। ତେଣୁ ଏ ପ୍ରକାର ଧମକି ତମେ ବହୁତ ସମୟ ଦେଇଛ। ବହୁତ କଥା ଆସ୍ତେ ଆସ୍ତେ ତୁମ ଗୁମର ଖୋଲୁଛି ଅର୍ପିତା, ତୁମ ଗୁମର ଖୋଲୁଛି। କେଉଁଠି ଅଛ? ଲୁଚିକି ଅଛ, ସାମ୍ନା କରୁନ, କାହିଁକି କରୁନ? ତେଣୁ ଏସବୁ କଥାକୁ ଆମେ ଯଦି ବିଚାର କରିବା, ଏ କଥାକୁ ଯଦି ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ତାହେଲେ ସତ ନିଶ୍ଚିତ ଭାବରେ ବାହାରିବ। ତୁମେ ବ୍ଲାକମେଲିଂ କରୁଥିଲ 100% ଆଜ୍ଞା, ତୁମେ ବ୍ଲାକମେଲିଂ କରୁଥିଲ, ଟଙ୍କା ଲୁଟୁଥିଲ ଏବଂ ମିଛରେ ବଦନାମ ବି କରିଦେଉଥିଲ। କିନ୍ତୁ ପ୍ରକୃତରେ ତୁମେ ହ୍ୟୁମାନ ସାଗରକୁ ଭଲ ପାଉନଥିଲ, ଭଲ ପାଉଥିଲ ସୋମେଶକୁ। ଆଉ ଏ କଥା ମଧ୍ୟ ସମସ୍ତେ ଜାଣିସାରିଲେଣି ଆଉ ଜାଣିଛନ୍ତି। ଏଠି ଲୁଟୁଥିଲ ଆଉ ସେ ଲୁଟିବା ପଇସାରେ ଷ୍ଟୁଡ଼ିଓ ହେଇଥିଲା। ଏଇଟା ଆଜ୍ଞା ସତ, ଏଇଟା ଆଜ୍ଞା ସତ। ହ୍ୟୁମାନ୍ ପଇସାରେ ଷ୍ଟୁଡ଼ିଓ କଲ, ଆଉ ଯେଉଁ ଷ୍ଟୁଡ଼ିଓର କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଅର୍ପିତା ଚୌଧୁରୀ, ତୁମେ ଏତିକି ଜାଣିବା ଦରକାର, ବୁଝିବା ଦରକାର, ସତ ସବୁବେଳେ ସତ, ଆଉ ସତ କେବେ ମିଛ ହୁଏ ନା। ତୁମ ପାଖରେ ସେତିକି ଟ୍ୟାଲେଣ୍ଟ ନୁହେଁ ଯେ ତୁମେ ଏତେ ପ୍ରପର୍ଟି କେଉଁଠୁ କଲ? ନାଲି କାର୍ ନେଇଛ, ହୀରା ମୁଦି ନେଇଛ, ପୋଳା ପୋଳା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନେଇଛ, ହେଲେ ଦେଇଛ କ'ଣ? ହ୍ୟୁମାନ୍ ସାହୁ ତୁମେ କ'ଣଟା ଦେଇଛ? ଯଦି ତୁମେ ତାକୁ ଡିପ୍ରେସନ୍ ରଖୁଥିଲ, ତାକୁ ପ୍ରକୃତରେ ଭଲ ପାଉନଥିଲ, ଆଉ ସବୁବେଳେ ତା ଉପରେ ଚିଡ଼ଚିଡ଼ି ହେଉଥିଲ, କେଉଁଥିପାଇଁ ନା ତାକୁ ବ୍ଲାକମେଲିଂ କରୁଥିଲ। ଆଉ ହ୍ୟୁମାନ୍ ବି ଡିପ୍ରେସନ୍ରେ ରହୁଥିଲେ, ଯେହେତୁ ଶ୍ରିୟା ମ୍ୟାଡ଼ାମ୍ ତାକୁ ଛାଡ଼ିଥିଲେ, ଝିଅ ସାଙ୍ଗରେ ମିଳାମିଶା କରିପାରୁନଥିଲେ। ଏସବୁ କାରଣ ବିଚାର କରିବାକୁ ଗଲେ ଡିପ୍ରେସନ୍ ରହୁଥିବ, ମଦ୍ୟପାନ ବି କରୁଥିବ। ଆଉ ତମେ ବି ମଦ ଭିତରେ କ'ଣ ମିଶାଇଥିବ, ସେସବୁ କଥା ଖୁଲାସା ହେବ। ଇଏ କଥା ନିଶ୍ଚିତ ଭାବରେ ପଦାକୁ ଆସିବ। ତମେ ହ୍ୟୁମାନକୁ ପ୍ରକୃତରେ ଭଲ ପାଉନଥିଲ, ତା ଟଙ୍କାକୁ ଭଲ ପାଉଥିଲ, ତା ସମ୍ପତ୍ତିକି ଭଲ ପାଉଥିଲ, ଅଭିନୟ କରୁଥିଲ, ବିଷ ପିଇ ମିଛ ଧମକ ଦେଖାଉଥିଲ, ମରିଯିବି, ସୁଇସାଇଡ଼ କରିଦେବି, ତମେ ବଦନାମ ହେଇଯିବ, ଏସବୁ ମିଛ ନାଟକ ତମେ କରୁଥିଲ। ଆଉ ତମେ ନାଟକ କରିବାରେ, ଅଭିନୟ କରିବାରେ ବହୁ ସିଦ୍ଧହସ୍ତ। Bureau report, grand digital.